ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତାକାଲିଠାରୁ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେଇପାରେ ଏବଂ ବର୍ଷା ଯୋଗୁଁ ବିଶେଷତଃ ଯେଉଁ ଚାଷୀ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଆମେ ଅଛୁ ମୋହନା ବ୍ଲକର ଯେଉଁ ଖ୍ରୀଷ୍ଟପୁର ଗାଁରେ। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ବର୍ଷାର ନାଁ ଶୁଣିବା ପରେ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ବର୍ତ୍ତମାନ ଛନକା ପଶିଲାଣି, ଚିନ୍ତା ପଶିଲାଣି। ଯେହେତୁ ପାଚି ଯାଇଥିବା ଧାନକୁ କିଭଳି ଭାବରେ ତରବରିଆ ଭାବରେ କାଟି ଆଉ ନିଜ ଖଳାକୁ ନେଇ ସାଇତି ରଖିବେ, ସେଥିପାଇଁ ବର୍ତ୍ତମାନ ଚାଷୀ ଲାଗି ପଡ଼ିଛନ୍ତି। କ'ଣ କହିବେ, ବର୍ଷା ବର୍ତ୍ତମାନ ଆସୁଛି, ଆପଣମାନେ ଧାନ କଟାରେ ବ୍ୟସ୍ତ ଲାଗି ପଡ଼ିଛନ୍ତି, କ'ଣ କେମିତି କ'ଣ ସୂଚନା ପାଇଛନ୍ତି, କ'ଣ ମାନେ କେତେ ଚିନ୍ତିତ ଅଛନ୍ତି?
କାଲିଠୁ ନ୍ୟୁଜ୍ରେ ଯାହା ଦେଖାଗଲାଣି ବର୍ଷା ଆସୁଛି, ତ କ୍ଷେତରେ ସବୁ ବିଲ ମାନେ ଧାନ ପାଚିଗଲାଣି। ସେଥିପାଇଁ ଆମେ ଭାବୁଛୁ କି କାଟିକି କ'ଣ ତ ଖଳାକୁ ନେଇକି ସୁରକ୍ଷିତ ଜାଗାରେ ପହଞ୍ଚେଇବା ବୋଲି ଭାବୁଛୁ। ସେଥିପାଇଁ ସକାଳୁ ଲାଗି ପଡ଼ିଛୁ, ଆହୁରି ଅଛି।
ତ ସକାଳୁ ସକାଳୁ କେତେ ଆପଣମାନେ କେତେଟା ବିଲ ବର୍ତ୍ତମାନ କାଟି ସାରିଲେଣି?
ସକାଳୁ ସକାଳୁ ଆମେ 5-6ଟା ବିଲ କାଟି ସାରିଲୁଣି, ଆହୁରି ଅଛି, ଚାଲୁଛି ଆଉ।
କ'ଣ କହିବେ, କେମିତି କ'ଣ ଭୟ ଲାଗିଲାଣି ବର୍ଷା ଆସୁଛି ବୋଲିକି?
ହଁ ଆଜ୍ଞା, ବହୁତ ଭୟ ଲାଗିଲାଣି। ମାନେ ଏତେ ପରିଶ୍ରମ କରିକି ଧାନ ମାନେ କ୍ଷେତରେ ଧାନ ଲଗାଉଛୁ, ଆଉ ନଷ୍ଟ ହେଇଯିବ ବୋଲେ ଚାଷୀମାନଙ୍କ ପ୍ରତି ସେଇଟା ମାନେ ବହୁତ କଷ୍ଟକର। ତେଣୁକରି ଆମେ ସବୁ ତରବର ହେଇକି ଧାନ ସବୁ କାଟି ଦେଉଛୁ।
ତ ଯାହା ଶୁଣୁଛି ଯେ ବର୍ତ୍ତମାନ ତରବରିଆ ଭାବରେ ବର୍ତ୍ତମାନ ଚାଷୀ କିଭଳି ଭାବରେ ଲାଗି ପଡ଼ିଛନ୍ତି, କେମିତି ଧାନ କାଟି ସେମାନେ ଖଳାକୁ ନେଇଯିବେ। କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ହେବ ବୋଲିକିରି ସୂଚନା ମିଳିଛି ପାଣିପାଗ ବିଭାଗ, କେତେ ଚିନ୍ତିତ ଅଛନ୍ତି ନା କେମିତି କ'ଣ ସକାଳୁ ଲାଗି ପଡ଼ିଛନ୍ତି ଧାନ କଟାରେ?
ହଁ, ସକାଳଠୁ ଆଜ୍ଞା ଆମେ କାମ କାଟି ସାରିଲୁଣି, 6-7ଟା କାଟିଲୁ, ଆଉ ଏବେ ଆହୁରି 10-15ଟା ଅଛି ଧାନ କାଟିବା ପାଇଁ। ବହୁତ ଧାନ ବି ପୁରା ମାନେ ଶୁଖି ଯାଇଛି, ଆଉ ବର୍ଷାରେ ଯେମିତିକି ନଷ୍ଟ ହେଇଯିବ ବୋଲି ଆମେ ଶୀଘ୍ର କାଟିକି ଖଳାରେ ନେଇକି ଆମେ ସୁରକ୍ଷିତ ଭାବରେ ରଖିବା ପାଇଁ ଚାହୁଁଛୁ।
ତ ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ ଯେ କିଭଳି ଭାବରେ ଚାଷୀ ବର୍ତ୍ତମାନ ବର୍ଷାର ନାଁ ଶୁଣିବା ପରେ ତରବରିଆ ଭାବରେ ଧାନକୁ ବର୍ତ୍ତମାନ କାଟି କିଭଳି ଖଳାରେ ସାଇତି ରଖିବେ, ସେଥିପାଇଁ ସକାଳୁ ସକାଳୁ କ୍ଷେତରେ ଧାନ କଟାରେ ଲାଗି ପଡ଼ିଛନ୍ତି। ମୋହନାରୁ ମିହିର ଜ୍ୟୋତି, ଓଟିଭି।